ଫ୍ରେଣ୍ଡସ୍, କେମିତି ଅଛନ୍ତି? ଚାଲନ୍ତୁ ଜାଣିବା ଯାହାକି ମୋହିନୀ ବିଧି, ଆପଣ କେମିତି ସରଳରେ ମୋହିନୀ ତନ୍ତ୍ର କରିପାରିବେ ଆସାନରେ। ଆଉ ଗୋଟିଏ ଔଷଧ କହିବି ଆପଣଙ୍କ ପାଇଁ। ଦେଖିପାରୁଥିବେ ଗଛ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇ ଗଛ ଆପଣଙ୍କୁ ଛୋଟିଆ ଗଛ, ଏ ଗଛ ବହୁତ ବଡ଼ ହୁଏ। ଲତା, ଏଇଟା ଲତା, ଆପଣଙ୍କୁ ଲତା ଦେଖିପାରୁଥିବେ ଭଲ କି ପତ୍ର ଚିହ୍ନନ୍ତୁ। ଦେଖନ୍ତୁ, ଛୋଟିଆ ଅଛି, ଏମିତି ଅଛି, ନହେଲେ ନୀଲି ହୁଏ ପତ୍ର। ଏଇ ପତ୍ରକୁ ଆପଣ କିଛି ଆବଶ୍ୟକତା ପଡ଼ିବ ମୋହିନୀ ଔଷଧ ବନେଇବା ନିମନ୍ତେ। କେମିତି ମୋହିନୀ ଔଷଧ ବନେଇବେ ଏଇ ପତ୍ରରେ? ଦେଖନ୍ତୁ, ଏ ଗଛର ନାମ ହେଉଛି ନୀଲ ଗଛ, ନୀଲି ଗଛ। ଆପଣ ଭାବି ଦେଖିପାରୁଥିବେ ନୀଳ ରଙ୍ଗର ଗଛ, ଏଇଟା ନୀଲ ଗଛ ବୋଲନ୍ତି। ଦେଖନ୍ତୁ, ଏ ଗଛର ଅନେକ ଗୁଡ଼ିଏ ନାମ ଅଛି, ଯେଉଁ ସାହିତ୍ୟିକ ଭାଷା ସେଇଟା ନୀଲ ଗଛ। ଏ ଗଛର ନାମ ନୀଲ। ଏ ଗଛକୁ ମୁତ୍ରି ଲହ, କର୍କଟି ଲହ, ଯାହାକି କଟା ଲହ ବୋଲି ଡାକନ୍ତି। ଗଛର ନାମ ବହୁତ ନାମରେ ଡାକି ପାରୁଥାନ୍ତି ଗଛର ନାମକୁ। ଚାଲନ୍ତୁ, କେମିତି କରି ବିଧିବିଧାନ କହିବା ପୂର୍ବରୁ ଗୋଟେ କଥା କହିବାକୁ ନିହାତି ଚାହୁଁଛି, ଭିଡ଼ିଓ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ କରିବି ଭିଡ଼ିଓକୁ ଆରମ୍ଭ କରି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏ ପତ୍ରକୁ ଆପଣ କିଛି କରିବାର ନାହିଁ। ଅମାବାସ୍ୟା ଦିନ ଆପଣଙ୍କୁ ଆସିବେ, ଗଛର ପତ୍ରକୁ ନେଇଯିବେ, 7ଟି ପତ୍ର ନେବେ। ଏ ପତ୍ର 7ଟି ନେଇକି ଯିବେ, କିଛି ନିମନ୍ତ୍ରଣ କରିବା କିଛି ଆବଶ୍ୟକତା ପଡ଼ିବ ନାହିଁ। 7ଟି ନେଇଗଲା ପରେ ତାକୁ ଶୁଖାଇ ଦେବେ। ଶୁଖାଇ ଦେଲା ପରେ ଗୁରସ, ଆପଣ ଜାଣିଥିବେ ଗୁରସ, ଯେଉଁକି ଦୁଧରେ, କଞ୍ଚା ଦୁଧ ହେଲା, ଅରିଜିନାଲ୍ ପାଣି ନ ମିଶିଥିବା ସେ ଦୁଧରେ ଏ ପତ୍ରକୁ ଦେଇକି ବାଟି ଦେବେ ହେଲା। ପତ୍ରକୁ ଦେଇକି ବାଟି ଦେବେ। ଶୁଖା ପତ୍ରକୁ ବାଟି ଦେଇ ସାରିଲା ପରେ ଯେଉଁଟା ସେ ବାହାରିବ ତାକୁ ଟିକିଏ ଶୁଖାଇ ଦେବେ, ଯେମିତି ଗୁଣ୍ଡ ହୋଇଯିବ। ଶୁଖି ସାରିଲା ପରେ, ଶୁଖିଲେ ଗୁଣ୍ଡ ହେଇଗଲେ ତାର କରିବେ କ'ଣ? ଦେଖନ୍ତୁ, ଏଇଟା କିଛି କରିବା ନାହିଁ। ଆପଣଙ୍କୁ କିଛି କୁଙ୍କୁମ ଆପଣଙ୍କୁ ଆବଶ୍ୟକତା ପଡ଼ିବ। କୁଙ୍କୁମ ଆପଣ ପୂଜା ଦୋକାନ, ସାମଗ୍ରୀ ଦୋକାନରେ ମିଳିଯିବ କୁଙ୍କୁମ। କୁଙ୍କୁମ ଆଣିବେ କିଛି, ସେ ପୂର୍ଣ୍ଣିମାରେ ମିଶାଇବେ ହେଲା। ଯେତିକି ଔଷଧ ସେତିକି କୁଙ୍କୁମ ମିଶାଇବେ। ଯେତିକି ଏଠାରେ ବାହାରିଥିବା ରସ ସେ ଦୁଧରେ ବାଟିଥିବେ, ଏଠି ଗଛର ପତ୍ରକୁ ସେମିତି ସେତିକି କୁଙ୍କୁମ ମିଶାଇବେ। ଆଉ କିଛି କରିବାର ନାହିଁ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ହେଉଥିବ। ଏଇ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବେ ଆର 21 ଥର ଫୁଙ୍କ ମାରିବେ ଏଠାରେ ହେଲା। 21 ଥର ଫୁଙ୍କ ମାରିବେ, ତାପରେ ହେଇଗଲା ଆପଣଙ୍କ ମୋହିନୀ ଔଷଧ ପ୍ରସ୍ତୁତି। ଦେଖିବେ, ତାପରେ ଯେଉଁ ଝିଅ ପୁଅକୁ ଆପଣ ମୋହିନୀ ଚାହୁଁଥିଲେ, ତାକୁ ଗୁପ୍ତ ଭାବରେ ନେଇକି ତାର ମୁଣ୍ଡରେ ଟିକେ ବାସ୍ ପକାଇଦେବେ। ଦେଖିବେ, ସେ ଆପଣଙ୍କ ହଠାତ୍ ଆପଣଙ୍କ ପଛେ ପଛେ ଚାଲିବେ। ଦେଖନ୍ତୁ, ପ୍ରଚଣ୍ଡ ପ୍ରଚଣ୍ଡ ମୋହିନୀ ଔଷଧ ଏଇଟା। ଯେଉଁ ଲୋକକୁ ବିବାହିତ କରିବା ଚାହୁଁଥିଲେ ସେ ଲୋକ ଉପରେ ପ୍ରୟୋଗ କରନ୍ତୁ, ନହେଲେ କିଛି ପ୍ରୟୋଗ କରନ୍ତୁ ନାହିଁ। ଦେଖନ୍ତୁ, ବିନା ମନ୍ତ୍ରରେ ଏଇଟା ହୋଇଥାଏ, ଯାହାକି ନିମନ୍ତ୍ରଣ କରିବା ଆବଶ୍ୟକତା ନ ପଡ଼େ, ସେଥିପାଇଁ ପ୍ରଚଣ୍ଡ ହୋଇଥାଏ। ଆଶା କରୁଥିବି ନେକ୍ସଟ ଭିଡ଼ିଓ ଦେଖାବା। ରହିଲି, ଜୟ ଜଗନ୍ନାଥ।